ଆମେରିକାର ଆୟୋବା, ଓକ୍ଲାହୋମା ରାଜ୍ୟରେ ଗତ 2 ଦିନରେ 35ରୁ ଅଧିକ ଘୂର୍ଣ୍ଣିବାତ୍ୟା ହୋଇଛି। ୱାଶିଂଟନ ପୋଷ୍ଟ ଅନୁସାରେ ଘୂର୍ଣ୍ଣିବାତ୍ୟା ଯୋଗୁଁ ଜଣେ ନବଜାତକ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ଶତାଧିକ ଲୋକ ଆହତ ହୋଇଛନ୍ତି। କେବଳ ସଲଫର ସହରର 100ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ସେଠାରେ ଥିବା ଅଧିକାଂଶ ଅଟ୍ଟାଳିକା ନଷ୍ଟ ହୋଇଯାଇଛି। 5000ରୁ ଅଧିକ ଲୋକ ବାସଚ୍ୟୁତ ହୋଇଯାଇଛନ୍ତି। ଆୟୋବା, ଓକ୍ଲାହୋମାରେ ଘୂର୍ଣ୍ଣିଝଡ଼ ଯୋଗୁଁ 500ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଅନେକ ସହର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବ୍ୟବସାୟ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। 20,000ରୁ ଅଧିକ ଲୋକଙ୍କ ଘରେ ବିଜୁଳି ସରବରାହ ବିଚ୍ଛିନ୍ନ ହୋଇଛି। ଗତ ଶୁକ୍ରବାର 70 ଘୂର୍ଣ୍ଣିବାତ୍ୟା ହୋଇଥିବା ବେଳେ ଶନିବାର ଏବଂ ରବିବାର 35 ଘୂର୍ଣ୍ଣିବାତ୍ୟା ରେକର୍ଡ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଓକ୍ଲାହୋମା ଗଭର୍ଣ୍ଣରଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। ଟର୍ଣ୍ଣାଡୋ ପୂର୍ବରୁ ସେଠାକାର ପାଣିପାଗ ବିଭାଗ ସତର୍କତା ନେଇ ଆଲର୍ଟ ମଧ୍ୟ ଜାରି କରିଥିଲା।